ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଖାରୁ ଫୁଲ ବରା କରିବା, ଯେଉଁଟାକି ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଏହି ବରା କରିବା ପାଇଁ ମୁଁ କିଛି କଖାରୁ ଫୁଲ ନେଇଯାଇଛି, ବାଡ଼ି କଖାରୁ ଫୁଲ। ତ ଗୁଡ଼ିକୁ ଆମେ ପ୍ରଥମେ ଭଲସେ ସଫା କରି ନେବା, ବାଛି ନେବା ଭଲସେ। ଏଟାକୁ ଆପଣ ଡାଇରେକ୍ଟ ଛୁରୀ ବା ପନିକିରେ ବି କାଟି ଦେଇପାରିବେ, ବଟ୍ ମୁଁ ହାତରେ ଛଡ଼େଇ ଦେଇଛି। ଗୋଟେ ଗୋଟେ କରି ସବୁଯାକ ଫୁଲକୁ ପ୍ରଥମେ ସଫା କରି ନେବା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଖାଇବାକୁ ବହୁତ ଭଲ ଲାଗିଥାଏ, ତ ସେଥିପାଇଁ ଭାବିଲି କି ଆଜି ଗୋଟେ ଭିଡ଼ିଓ କରିଦେବା ଏଇଟାର। ସବୁତକ ଫୁଲ ମୁଁ ବାଛି ନେଇଛି। ଏବେ ସବୁତକ ଫୁଲକୁ ପୁରା ଭଲସେ ଧୋଇ ନେବା, ଯେହେତୁ ବାହାରେ ହେଇଥାଏ, ବାଲି ଫାଲି ଲାଗିଥାଇପାରେ, ତେଣୁକରି ଭଲସେ ଧୋଇ ନେବା। ସବୁତକ ମୁଁ ଭଲସେ ଧୋଇ ନେଉଛି ଫାଷ୍ଟ, ତାପରେ ଆମେ ଏଇଟାକୁ ବରା କରିବା। ତ ଏଇଟାକୁ ବି ମୁଁ ଧୋଇ ନେଉଛି। ଏଇଟାକୁ ଆପଣ ଚାହିଁଲେ ଫୋପାଡ଼ି ଦେଇପାରିବେ, ବହୁତ ଭଲ ଲାଗେ, ମିଠା ମିଠା ଲାଗିଥାଏ ପୁରା ବରା ଟାଇପ୍ କରିକି ଖାଇଲେ। ତ ମୁଁ ଏଇଟାକୁ ବି ଧୋଇ ନେଉଛି, ପୁରା ଟିକ୍ ଟିକ୍ କରି କାଟି ନେଇଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ବହୁତ ମିଠା ଲାଗେ ଖାଇବା ପାଇଁ, ଟେଷ୍ଟି ବହୁତ ଲାଗେ, ତ ସେଥିପାଇଁ ମୁଁ ନେଇଛି। ତ ଏବେ ମସଲା ପ୍ରିପେୟାର କରିନେବା। ଚାଉଳକୁ ଗୋଟେ ଘଣ୍ଟା ବତୁରାଇ ଦେଇଥିଲି, କିଛି ଜିରା, ସୋରିଷ, ଲଙ୍କା। ତ ଆପଣ ଯଦି ପିଆଜ ରସୁଣ ପକାଇବେ, ଏଇଠି ପିଆଜ ରସୁଣ ଆଡ଼୍ କରିପାରିବେ, ବଟ୍ ମୁଁ ବିନା ପିଆଜ ରସୁଣରେ କରିଛି। ମସଲା ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି, ଗୋଟେ ଚାମଚ ଦେଇଛି ସବଜି ମସଲା। ଯେହେତୁ ମୁଁ ବିନା ପିଆଜ ରସୁଣ କରୁଛି, ଟିକେ ଟେଷ୍ଟ ପାଇଁ ମୁଁ ସବଜି ମସଲା ଦେଇଛି। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲୁଣ। ଏବେ ବ୍ୟାଟରଟାକୁ ଭଲସେ ଗୋଳେଇ ନେବା। ଆକ୍ଚୁଆଲି ଆପଣ ଅରୁଆ ଚାଉଳ ଜାଗାରେ ବେସନଟା ୟୁଜ୍ କରିପାରିବେ, ବାକି ଅରୁଆ ଚାଉଳଟା ୟୁଜ୍ କଲେ ସେଇଟା ଟିକେ ବରାଟା ଟିକେ ଟାଣ ଟାଣ ଲାଗେ, କ୍ରିସ୍ପି ଲାଗେ। ଆଉ ବେସନଟା ଯଦି ୟୁଜ୍ କରିବେ, ସେଇଟା ନରମ ନରମ ଲାଗେ। ଯଦି ଆପଣ ଇନଷ୍ଟାଣ୍ଟଲି କରୁଛନ୍ତି, ତେବେ ଆପଣ ଡାଇରେକ୍ଟ ବେସନ ବି ନେଇଯାଇପାରିବେ। ତ ଏବେ ତେଲ ଗରମ ହେବାକୁ ମୁଁ ଦେଇଦେଇଛି। ଏବେ 2 3ଟି ଫୁଲକୁ ମିଶାଇକି ଆମେ ସେ ବ୍ୟାଟରରେ ଗୋଳେଇ ଦେବା ଆଉ ଗୋଟେ ଗୋଟେ ଏମିତି କଡ଼େଇରେ ପକାଇ ନେବା। ଦେଖନ୍ତୁ, 2 ମିନିଟ୍ ଛାଡ଼ିଦେବା ଭାଜି ହେବା ପାଇଁ। 2 ମିନିଟ୍ ଭାଜି ହେଇଗଲା ପରେ ଧୀରେ ସେ ଖଡ଼ିକା ସାହାଯ୍ୟରେ ଆମେ ଏଇଟାକୁ ଲେଉଟେଇ ଦେବା। 2 ମିନିଟ୍ ଏବେ ହେଇଯାଇଛି। ଦେଖନ୍ତୁ, ମୁଁ ଲେଉଟେଇ ନେଇଛି ଖଡ଼ିକା ସାହାଯ୍ୟରେ। ବାସ୍, ଏମିତି ଆଉ 2 ମିନିଟ୍ ଭାଜିବାକୁ ଦେବା। ଫୁଲ ଆମର ଏବେ ହେଇ ଆସିଲାଣି। ଏବେ ଆମେ କାଢ଼ି ନେବା ଫୁଲକୁ। ସବୁତକ ଫୁଲ ଭଜା ଆମର ହେଇଯାଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ କହିବେ କମେଣ୍ଟରେ କେମିତି ଲାଗିଲା ଆପଣଙ୍କୁ। Thanks for watching.